ଭାଙ୍ଗିବ ପ୍ରଶାସନର ନିଦ? କେବେ ସରକାର ଶୁଣିବେ ଗୁହାରି? ଜାନୁଆରୀ 2 ବୁଧବାର କାଳରାତିରେ କେନ୍ଦ୍ରାପଡ଼ାରେ ଡଙ୍ଗା ବୁଡ଼ି 10 ଜଣଙ୍କ ମୃତ୍ୟୁ ଘଟିଲା। ସାରା ରାଜ୍ୟରେ ଖେଳିଗଲା ଶୋକର ଛାୟା। କେବଳ ଏ ଗୋଟିଏ ଘଟଣା ନୁହେଁ, ଲଗାତାର ଭାବେ କିଛି ବର୍ଷ ହେଲାଣି ରାଜ୍ୟର କେଉଁଠି ନା କେଉଁଠି ଛୋଟମୋଟ ଡଙ୍ଗା ବୁଡ଼ି ସାମ୍ନାକୁ ଆସୁଛି। କିନ୍ତୁ ନା ଚେତୁଛି ପ୍ରଶାସନ ନା ମଣିଷ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ନା କାତରେ ଚାଲୁଛି ନା ମୋଟରରେ, ଡଙ୍ଗା ଚାଲୁଛି ଦଉଡ଼ି ସାହାଯ୍ୟରେ। ଏ କୂଳକୁ ସେ କୂଳ ବନ୍ଧା ଯାଇଥିବା ଦଉଡ଼ିରେ ଚାଲୁଛି ଯାତ୍ରୀବାହୀ ଡଙ୍ଗା। ଏ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରୁ 8 କିଲୋମିଟର ଦୂରରେ ଥିବା ଅରଙ୍ଗୀ ଘାଟର ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ଯେତିକି ରୋମାଞ୍ଚିତ ଲାଗୁଛି, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଜୀବନକୁ ପାଣି ଛଡ଼ାଇ ସାଇକେଲଠୁ ବାଇକ୍, ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ଲାଇଫ ଲାଇନ୍ ସାଜିଛି ଏହି ଦଉଡ଼ି ଡଙ୍ଗା। ପ୍ରାୟ ପାଞ୍ଚଟି ପଞ୍ଚାୟତର ବାସିନ୍ଦା ଏହି ଦଉଡ଼ି ଟଣା ଡଙ୍ଗା ଉପରେ ନିର୍ଭର କରନ୍ତି।
ଆମେ ଆସି ପହଞ୍ଚିଛୁ ଚିତ୍ରକୋଣ୍ଡା ନିକଟସ୍ଥ ଅରଙ୍ଗୀ ଡଙ୍ଗା ଘାଟରେ। ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରନ୍ତି ଏହି ଦଉଡ଼ି ଡଣା ଡଙ୍ଗା ଉପରେ। କେତେବେଳେ ପାଣି ପଡ଼ିଯାଏ ତ ପିଲାମାନଙ୍କ ସ୍କୁଲ ଯିବା ବନ୍ଦ, ତ କେତେବେଳେ ମେଡ଼ିକାଲ ଯିବା ଆସିବା ବନ୍ଦ। ଏଣୁ ଅଞ୍ଚଳବାସୀଙ୍କ ଅନୁରୋଧ, ଏଠାରେ ଏକ ସେତୁ ନିର୍ମାଣ କରାଯାଉ।
ଆମେ ସ୍କୁଲ ଯିବା ବେଳେ ଅସୁବିଧା ହେଉଛି। ସବୁବେଳେ ପାଣି ବଢ଼ିଗଲା ବେଳେ ଆମେ ସ୍କୁଲ ଯାଇପାରୁନୁ।
କେବଳ ସେତିକି ନୁହେଁ, ଗର୍ଭବତୀ ମହିଳା ମଧ୍ୟ ଏହି ଡଙ୍ଗାରେ ପାର ହୋଇ ଚିକିତ୍ସା ପାଇଁ ଯାଇଥାନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ଏମାନଙ୍କ ଗୁହାରି କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏ ଦୟନୀୟ ଚିତ୍ର ଦେଖିଲେ ବାରି ହୋଇପଡୁଛି କେତେ ବଦଳିଛି ଉପାନ୍ତ ଇଲାକାର ଭାଗ୍ୟ ଓ ଭବିଷ୍ୟତ। ଆଗକୁ ସରକାର ଯଦି ଏକ ସେତୁ ନିର୍ମାଣ ନ କଲେ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।